କରୋନା ପରିପ୍ରେକ୍ଷୀରେ ହ୍ୟୁମାନ ରାଇଟ୍ସ ଫ୍ରଣ୍ଟର ଖଇରା ସିମୁଳିଆ ବ୍ଲକ ବାଲେଶ୍ୱର ଶାଖା ଓ ସେବାଶ୍ରୀ ଫାଉଣ୍ଡେସନର ମିଳିତ ସହଯୋଗରେ 21/7/2020 ତାରିଖରେ ଖଇରା ବ୍ଲକ ଗଗନଧୂଳି ଗ୍ରାମ ପଞ୍ଚାୟତ ମଛଦା ଗ୍ରାମରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ହୋମିଓପ୍ୟାଥିକ୍ ଆର୍ସେନିକ୍ ଆଲବମ୍ 30 ଔଷଧ ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ ହେଲା। ହ୍ୟୁମାନ ରାଇଟ୍ସ ଫ୍ରଣ୍ଟର ରାଜ୍ୟ ସଂଯୋଜକ ରମେଶ ଭାରତୀ ଏହି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଦିନରେ 1000ଟି ପରିବାରକୁ ପ୍ୟାକେଟ୍ ବଣ୍ଟନ କରାଯାଇଛି। ପରବର୍ତ୍ତୀ ସମୟରେ ଖଇରା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ଏହା ବଣ୍ଟନ କରାଯିବ ବୋଲି ହ୍ୟୁମାନ ରାଇଟ୍ସ ଫ୍ରଣ୍ଟର ବ୍ଲକ ଆବାହକ କାହ୍ନୁଚରଣ ପାକଳ ସୂଚନା ଦେଇଛନ୍ତି। ନିକଟରେ ରଥଯାତ୍ରା ପୂର୍ବରୁ ଏହି ଔଷଧ ସେବାୟତମାନଙ୍କୁ ବଣ୍ଟନ କରାଯାଇଥିଲା ବୋଲି ଡକ୍ଟର ତୃପ୍ତିମୟୀ ସେନାପତି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ହ୍ୟୁମାନ ରାଇଟ୍ସର ରେମୁଣା ବ୍ଲକ ଆବାହକ ପ୍ରମୁଖ ଯୋଗ ଦେଇଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।